ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୟୁରଭଞ୍ଜରେ ପୀଠା କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ହେତୁ ସରପଞ୍ଚ, ପିଇଓ, ନୋଡାଲ ଅଫିସରଙ୍କୁ ଅଟକ।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଶିଆଳିଘାଟି ପଞ୍ଚାୟତରେ ଚାଲୁଥିବା ପିଠା କାର୍ଯ୍ୟକ୍ରମରେ ଅବ୍ୟବସ୍ଥାକୁ ନେଇ ଉତ୍ତ୍ୟକ୍ତ ଲୋକେ ସରପଞ୍ଚ ଓ ପିଇଓ ନୋଡାଲ ଅଫିସରଙ୍କୁ ଅଟକ ରଖିଥିଲେ। ନିମ୍ନମାନର ଖାଦ୍ୟ ପରିବେଷଣ ସାଙ୍ଗକୁ ଏଲ୍ଇଡି ବଲ୍ବ ପ୍ରଦାନରେ ପାତର ଅନ୍ତର ନୀତିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଅଟକ ରଖିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ମାତ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରପଞ୍ଚ ଓ ପିଇଓଙ୍କୁ ଉଦ୍ଧାର କରିଛନ୍ତି। ଘଟଣାରୁ ଜଣାଯାଏ ଯେ ସରକାରଙ୍କର ତୃତୀୟ ପୀଠା କାର୍ଯ୍ୟକ୍ରମ ଶିଆଳିଠାରେ ଆରମ୍ଭ ହୋଇଥିଲା। ପ୍ରଥମେ ଏଲ୍ଇଡି ବଲ୍ବ ବିତରଣ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୂର୍ବଭଳି ସମସ୍ତ ହିତାଧିକାରୀଙ୍କ ପରିବର୍ତ୍ତେ ୱାର୍ଡ ପ୍ରତି 10ଟି ପରିବାରକୁ ଏଲ୍ଇଡି ବଲ୍ବ ବିଭାଗ ପକ୍ଷରୁ ବଣ୍ଟନ କରାଯିବାକୁ ବିରୋଧ ହୋଇଥିଲା। ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମରେ ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ଅନୁଦାନ ଦିଆଯିବାକୁ ଥିବାବେଳେ ଆୟୋଜନ ନିମ୍ନମାନର ବୋଲି ସମସ୍ତେ ହୋହାଲ୍ଲା କରିଥିଲେ। ମାତ୍ର 500 ଜଣଙ୍କ ପାଇଁ ଭାତ, ଡାଲମା, ଘାଣ୍ଟ ଏବଂ ଖଟା ପ୍ରସ୍ତୁତ ହୋଇଥିଲେ ହେଁ କେହି ଜଣେ ହେଲେ ଖାଇନଥିଲେ।
ଲୋକ ବେଶୀ ହେଇଗଲେ, ସେଟା ବାଣ୍ଟିବାକୁ ଅସୁବିଧା ହେଇଗଲା। ତେଣୁ ସମସ୍ତେ କହିଲେ ନା, ଯେତେବେଳେ ଆସିବ ଆମେ ନେବା।
ସବୁ ଆସିଲେ ବଲ୍ ନେବେ।
ହଁ, ସବୁ ଦିଆଯିବ, ନହେଲେ ବନ୍ଦ।
ବନ୍ଦ, ହଁ।
ତାପରେ ଆସିଲା ପରେ ଖାଦ୍ୟ କଥାକୁ ଆସିଲା।
ଆଚ୍ଛା।
ପିଠା କାର୍ଯ୍ୟକ୍ରମରେ ତୃତୀୟ ଥର ଲକ୍ଷେ ଟଙ୍କା ବୋଲି ଆମେ ଶୁଣିଛୁ, ଜାଣିଛୁ। ଆଉ ସେଇଟାରେ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟ, ପିଓ ମହୋଦୟ କହିଲେ କି 25,000 ଟଙ୍କାର ଆମର ଏଇଟା ସେକ୍ସନ୍ ହେଇଛି, ଆମେ 25,000 ଭିତରେ ଖର୍ଚ୍ଚ କରିବା। ଆଉ କିନ୍ତୁ ଆମେ ଜାଣିଛେ ଲକ୍ଷେ ଟଙ୍କାର ସେକ୍ସନ୍ ହେଇଛି, ଲକ୍ଷେ ଟଙ୍କା ଭିତରେ ସେ ଖର୍ଚ୍ଚ କରିବେ।
ଆମେ ବନ୍ତାରପଦାରୁ ଆସିଲୁ। ଆମକୁ ଅଙ୍ଗନବାଡ଼ି ଦିଦି କହିଲେ କି ନା ଆଉ ଆଜି ପିଠା ପ୍ରୋଗ୍ରାମ୍ ଅଛି ଆଉ ପିଠା ନେଇକି ଯିବୁ। ତାପରେ ଆମେ କହିଲୁ କି ନା ତାହେଲେ ନେଇକି ଯିବୁ। କହିଲେ କି ନା ଗୋଟେ ପିଠା ପ୍ରତି 5 ଟଙ୍କା ଲେଖା। ଆମକୁ କହିଲେ କି ନା 200ଟା ପିଠା ନେଇକି ଯିବୁ। ଆମେ 200ଟା ପିଠା ନେଇକି ଆସିଲୁ। ଏପର୍ଯ୍ୟନ୍ତ ପିଠା ଦେଇସାରିଛୁ, ହେଲେ ଆମକୁ ପଇସା ପତ୍ର କିଛି ମିଳିନି।
ଆଉ ଏ କଥା ନେଇକି ନା ହଁ, ଆପଣ ସରପଞ୍ଚ ହେଇଛି, ଦେଖିଲା ବେଳକୁ ଜାଣିନାହାନ୍ତି, କ'ଣ ପାଇଁ ଜାଣିନାହାନ୍ତି। ପିଓଙ୍କୁ ଆମେ ବାରମ୍ବାର ପଚାରିଲୁ, ସେ ପିଓ କହିଲେ ନା ମୋତେ ତ ଏ ବାବଦରେ କିଛି କହିନାହାନ୍ତି। ଏମିତି ଏକ୍ସଟ୍ରା କ'ଣ ଖର୍ଚ୍ଚ ଆଉ 75,000 କି 85,000 ଟଙ୍କା ଖର୍ଚ୍ଚ ହେବ, ସେଟା ଆମକୁ କିଛି କହିନାହାନ୍ତି।
ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ା କେନ୍ଦୁମୁଣ୍ଡାରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଶ୍ରୀ ଜଗନ୍ନାଥ ମନ୍ଦିର ପଡ଼ିଆରେ ବିରାଟ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଅନୁଷ୍ଠାନ କେନ୍ଦୁମୁଣ୍ଡା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ପଞ୍ଚମ ରାତ୍ରିରେ କଂସ ମହାରାଜଙ୍କର ରାଜୁତି ଆରମ୍ଭ, ଉଗ୍ରସେନ ମହାରାଜକୁ କଟୁଆଲ କାର୍ଯ୍ୟ ଆଦେଶ ଏବଂ ଅକ୍ରୁରକୁ ନିର୍ବାଣ ଦଣ୍ଡ, ଦେବକୀ ବସୁଦେବକୁ କାରାରୁଦ୍ଧ ସିଂହାସନ ଆରମ୍ଭ ହୋଇଯାଇଛି। ମହାରାଜ କଂସ ମଥୁରାପୁରରୁ ଗୋପପୁରକୁ ପଦାର୍ପଣ କରିଛନ୍ତି। ଲାଠୋର ଗ୍ରାମର ଆର୍ତ୍ତତ୍ରାଣ ଶୁଣାନି କଂସ ଭୂମିକାରେ ଅଭିନୟ କରି ତାଙ୍କ ଅଭିନୟରେ ହଜାର ହଜାର ଲୋକଙ୍କ ମନକୁ ମୋହିତ କରିଛନ୍ତି। ଗ୍ରାମବାସୀ ତଥା ଦୂର ଦୂରାନ୍ତରୁ ଆସିଥିବା ଲୋକେ ବିରାଟ ଧନୁଯାତ୍ରା ମହୋତ୍ସବଟିର ଆନନ୍ଦମୟ ହୋଇ ମଜା ଉଠାଉଛନ୍ତି। ମହୋତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯଥା ମୀନା ବଜାର, ଆକାଶ ଝୁଲା, ବ୍ରେକ୍ ଡ୍ୟାନ୍ସ, ଡ୍ରେଗନର ମଜା ନେବା ସହ ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ଝୁଲା ଓ ଧନୁଯାତ୍ରା ପଡ଼ିଆରେ ଉପଲବ୍ଧ ରହିଛି। ଏଥିରେ ମୁଖ୍ୟ ଅତିଥି ଭାବେ କେଦାର ସିଂ ମାଝୀ, ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ବାଗ, ଗୋବର୍ଦ୍ଧନ ନାୟକ ଥିବାବେଳେ ତାଙ୍କ ସହିତ ସମିତି ସଭାପତି ବୃଷଭ ମାଝୀ, ପିଙ୍କୁ କୁମାର ମାଝୀ, ଦିନେଶ କୁମାର ଜେନ, ଜଳଧର ଘିବେଲା, କ୍ଷୀରସିନ୍ଧୁ ମାଝୀ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଞ୍ଜନଗରରେ ଭୂତକୋଠି ପାଲଟିଛି ମାର୍କେଟ କମ୍ପ୍ଲେକ୍ସ ଓ ରାସ୍ତାକଡ଼ ପାଲଟିଛି ବଜାର।
ଭଞ୍ଜନଗର ସହରରେ ଆବଶ୍ୟକତାକୁ ଉପଲବ୍ଧ କରି 3.5 ବର୍ଷ ପୂର୍ବେ ଏନ୍ଏସି ପକ୍ଷରୁ ପୁରୁଣା ଦମକଳ କେନ୍ଦ୍ରକୁ ଭାଙ୍ଗି ମାର୍କେଟ କମ୍ପ୍ଲେକ୍ସ କରାଯାଇଥିଲା। ଆମିଷ ବଜାର କରିବା ନେଇ ଯୋଜନା ମଧ୍ୟ ରଖାଯାଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ବି ତାହା କାମରେ ଲାଗୁନି। ନିର୍ମାଣାଧୀନ ଆମିଷ ବଜାର ଭୂତକୋଠି ପାଲଟିଛି। ଏହାକୁ 2015 ଜୁଲାଇ 25ରେ ମନ୍ତ୍ରୀ ଆରୁଖ ଉଦ୍ଘାଟନ କରିଥିଲେ। ସହରର ମୁଖ୍ୟ ରାସ୍ତାରେ NAC market complex, jail road, power house ଛକ, ମୁଖ୍ୟ ଡାକଘର, ଆରଟିଓ ଅଫିସ ତଥା ପାର୍କ ରାସ୍ତାକଡ଼ରେ ବେପାରୀମାନେ ସେମାନଙ୍କ ବେପାର ଜାହିର ରଖିଛନ୍ତି। ସେହିପରି ବ୍ଲକ ଛକଠାରେ ଥିବା ବିଜୁ ଗ୍ରାମୀଣ ବଜାରର ଅବସ୍ଥା ମଧ୍ୟ ସେହିପରି। ଦୀର୍ଘଦିନ ହେଲା କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବ୍ୟବସାୟୀମାନଙ୍କୁ ଗୃହ ହସ୍ତାନ୍ତର କରାଯାଇ ନାହିଁ। ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଗଠିତ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଭୂତକୋଠିରେ ପରିଣତ ହୋଇଛି। ଭଞ୍ଜନଗରର ତିରୁପତି ବାଲାଜୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚୌଦ୍ୱାରରେ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଓଡ଼ିଶା ସରକାରଙ୍କ କାରଖାନା ଓ ବସ୍ତିତ ନିର୍ଦ୍ଦେଶାଳୟ ଦ୍ୱାରା ନିର୍ଦ୍ଦେଶିତ ସୁରକ୍ଷା ବନ୍ଧୁ ଏକ ନୂଆ ପରିଯୋଜନା ମାଧ୍ୟମରେ ଏକ ବୃହତ୍ ଶିଳ୍ପ ନିକଟସ୍ଥ କିଛି କ୍ଷୁଦ୍ର ଶିଳ୍ପମାନଙ୍କୁ ସୁରକ୍ଷା ଦିଗରେ ତାଲିମ ଓ ସୁରକ୍ଷା ଦିଗରେ ସଚେତନ କରାଇବ। ଏହି ମହାନ କାମଟିକୁ ଇମ୍ଫା ଚୌଦ୍ୱାର ତାର ହାତକୁ ନେଇ ନିକଟସ୍ଥ କଜଳକଣାଠାରେ ଥିବା ସତ୍ୟମ କାଷ୍ଟିଂ ଓ ଏପି କାଷ୍ଟିଂକୁ ନିଜ ସୁରକ୍ଷା ବଳୟ ମଧ୍ୟକୁ ଆଣିଅଛି।
ଗତ 13 ତାରିଖ ଦିନ ସତ୍ୟମ କାଷ୍ଟିଂରେ ଇମ୍ଫା ଏକ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରିଥିବା ବେଳେ ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କଟକ ଡିଭିଜନର କାରଖାନା ଓ ବାଷ୍ପୀଭୂତ ନିର୍ଦ୍ଦେଶାଳୟର ସହ ନିର୍ଦ୍ଦେଶକ ଶ୍ରୀ ରମେଶ କୁମାର ବେହେରା ଓ ଉପ ସହ ନିର୍ଦ୍ଦେଶକ ଶ୍ରୀ ଚିତ୍ତରଞ୍ଜନ ବେଉରା ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ବେହେରା ଓ ଶ୍ରୀଯୁକ୍ତ ବେଉରା ଏହି କାର୍ଯ୍ୟକ୍ରମଟିକୁ ଶ୍ରମିକମାନଙ୍କୁ ସୁରକ୍ଷା ପ୍ରତି ଶିଳ୍ପର ଗୁରୁତ୍ୱ ଓ ଶ୍ରମିକମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଗଭୀର ଆଲୋକପାତ କରିଥିଲେ। ଇମ୍ଫା ଅଧିକାରୀ ଯଥା ଶ୍ରୀ ଏନ୍.ଏଚ୍. ବାବୁ ଓ ଶ୍ରୀ ବିନୟ ଅଗ୍ରୱାଲା, ଶ୍ରୀ ଦେବପ୍ରସାଦ ଆଚାର୍ଯ୍ୟ ଆଦି ଉପସ୍ଥିତ ରହି ସୁରକ୍ଷା ଦିଗରେ ଶ୍ରମିକମାନଙ୍କୁ ବହୁ ଉପଦେଶ ଦେଇଥିଲେ। ଏହି ସୁରକ୍ଷା କାର୍ଯ୍ୟକ୍ରମରେ ଦ୍ୱିତୀୟାର୍ଦ୍ଧରେ ଶ୍ରୀଯୁକ୍ତ ବେହେରା ଓ ଶ୍ରୀଯୁକ୍ତ ବେଉରା ଇମ୍ଫା କାରଖାନା ମଧ୍ୟରେ ଆୟୋଜିତ ଏକ ଶ୍ରମିକ ସଭାର ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ହିସାବରେ ଯୋଗ ଦେଇଥିଲେ। ଉଭୟ ଅତିଥି ଇମ୍ଫାର ଏହିଭଳି କାର୍ଯ୍ୟକ୍ରମ ପ୍ରସାରଣ କରିବା ସହ ଉପସ୍ଥିତ ଥିବା ସମସ୍ତ କୁଶଳୀ, ଅଣକୁଶଳୀ ଓ ଅଧିକାରୀମାନଙ୍କୁ ସୁରକ୍ଷା ପ୍ରତି ଆହୁରି ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି କାର୍ଯ୍ୟକ୍ରମକୁ ସଦା ସର୍ବଦା ଆଗକୁ ଆଗକୁ ନେବା ପାଇଁ ଏବଂ ଉଚ୍ଚକୋଟୀର କରିବା ପାଇଁ ଉପଦେଶ ଦେଇଥିବା ବେଳେ ଇମ୍ଫାର ବରିଷ୍ଠ ଅଧିକାରୀମାନେ କାରଖାନା ଓ ବାଷ୍ପୀଭୂତ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଓ ଉପସ୍ଥିତ ଅତିଥିଙ୍କ ଇମ୍ଫା ଏହି କାର୍ଯ୍ୟକ୍ରମ କରିବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉଦଳା ବୈଶିଙ୍ଗାରେ ଟ୍ରାକ୍ଟର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ।
ଉଦଳା ବୈଶିଙ୍ଗା ରାସ୍ତାର କୁଆମରା ଫାଣ୍ଡିଠାରୁ ପ୍ରାୟ 300 ମିଟର ଦୂର ଏକ ପୋଲ ନିକଟରେ ଗତକାଲି ସନ୍ଧ୍ୟା 7ଟା ସମୟରେ ଏକ ଅଜଣା ଟ୍ରାକ୍ଟର ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ବେତନଟୀ ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମର ପଦୁ ସିଂଙ୍କ ପୁଅ ଦୁର୍ଗା ସିଂ, ଯାହାଙ୍କର ବୟସ 30 ବର୍ଷ ଓ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପୁଅ ସୁନାରାମ ସିଂ, ଯାହାଙ୍କର ବୟସ 28 ବର୍ଷ, ଦୁହେଁ ଏକ ବାଇକ୍ରେ କୁଆମରା ନିକଟସ୍ଥ ଅଁଳାବଣୀ ଗ୍ରାମର ମାମୁଁ ଘରକୁ ଆସି ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଏକ ଅଜଣା ଟ୍ରାକ୍ଟର ଧକ୍କା ଦେବାରୁ ବାଇକ୍ ଚାଳକ ଦୁର୍ଗାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପଛରେ ବସିଥିବା ସୁନାରାମ ଆହତ ହୋଇଛନ୍ତି। ତେବେ ପୁରୁଣା ବାରିପଦା ଅଗ୍ନିଶମ ବିଭାଗ ଖବର ପାଇ ଦୁହିଁଙ୍କୁ କୁଆମରା ଡାକ୍ତରଖାନା ନେଇଥିବା ବେଳେ ଡାକ୍ତର ଦୁର୍ଗାକୁ ମୃତ ଘୋଷଣା କରିଥିଲେ। ସୁନାରାମକୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଦୁର୍ଘଟଣା ପରେ ଟ୍ରାକ୍ଟରଟି ଫେରାର ହୋଇଯାଇଛି। କୁଆମରା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରିବା ସହ ଫେରାର ଥିବା ଟ୍ରାକ୍ଟରଟିର ଅନୁସନ୍ଧାନ ଜାରି ରଖିଛି। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ନମସ୍କାର, ମୁଁ ପ୍ରଗତି କପରଦାର। ପ୍ରଧାନ ପାଠ ଉତ୍ସବ 2019 ଅବସରରେ ଦେବଗଡ଼ ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡ଼ାରେ କୃଷକ ମୋର୍ଚ୍ଚା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଝାରସୁଗୁଡ଼ା କୃଷକ ମୋର୍ଚ୍ଚା ତରଫରୁ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ପ୍ରିନ୍ସରେ ସନ୍ଧ୍ୟା 6ଟା ସମୟରେ ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ କୃଷକ ମୋର୍ଚ୍ଚା ପ୍ରଭାରୀ ଡକ୍ଟର ରାକେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶ୍ରୀ ଶର୍ମା ସିଧାସଳଖ ରାଜ୍ୟ ସରକାରଙ୍କ ଚାଷୀ ମାରଣନୀତି ଉପରେ ପ୍ରଶ୍ନବାଣ ମାରିଥିଲେ। ଚାଷୀଙ୍କ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 10 ବର୍ଷରୁ ପଡ଼ିଥିବା ସ୍ୱାମୀନାଥନ ରିପୋର୍ଟ ଲାଗୁ କରିଥିଲେ ମଧ୍ୟ ରାଜ୍ୟ ସରକାର କାହିଁକି ଏହି ରିପୋର୍ଟକୁ ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ ଲାଗୁ କରୁନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ଜଳ ସମ୍ପଦର ମାତ୍ରା ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଅଧିକ ଥିଲେ ମଧ୍ୟ ଆଜି ଏହି ରାଜ୍ୟର ଚାଷୀ ଭାଇମାନେ ଗରିବ କାହିଁକି? ନବୀନ ସରକାରଙ୍କୁ ମଞ୍ଜି ଘୋଟାଲାରେ ସମ୍ପୃକ୍ତ ବୋଲି ମଧ୍ୟ କହିଥିଲେ। 20 ବର୍ଷ ମଧ୍ୟରେ ସବୁଠାରୁ ବେଶୀ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରିଥିବା ଶର୍ମା ଅଭିଯୋଗ କରିଥିଲେ। 2017ରୁ 2022 ମଧ୍ୟରେ ଚାଷୀଙ୍କୁ 2 ଗୁଣ ଅଧିକ ଲାଭ ଦେବା ପ୍ରତିଶ୍ରୁତି ଏହି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ଅକ୍ଷର ଅକ୍ଷରେ ପାଳନ କରିଥିବା କହିଛନ୍ତି, ଯାହା ଲୋକସଭାରେ 66ଟି ଯୋଜନା ବିଲ୍ ପାରିତ ହୋଇଥିବା ସେ କହିଥିଲେ।
ସୋଏଲ୍ ହେଲ୍ଥ କାର୍ଡ ବିଷୟରେ ମଧ୍ୟ ସେ ସୂଚନା ଦେଇଥିଲେ। କାଳିଆ ଯୋଜନା ଦ୍ୱାରା କୌଣସି ପ୍ରକୃତ ଦରକାରୀ ଚାଷୀଙ୍କୁ ଲାଭ ନ ମିଳିବା ଏବଂ ଦଳୀୟ କର୍ମୀ ଏଜେଣ୍ଟମାନଙ୍କୁ ପୋଷଣ କରାଯାଉଛି ବୋଲି ଢେଙ୍କାନାଳ ଜିଲ୍ଲାର ହିତାଧିକାରୀ ସୂଚୀରୁ ଜଣାପଡ଼ିଛି। ଏବଂ ଆଗାମୀ 23 ଏବଂ 24 ତାରିଖରେ ଉତ୍ତରପ୍ରଦେଶ ଗୋରଖପୁରରେ କିଷାନ ମହାକୁମ୍ଭ ଆୟୋଜନ କରାଯାଉଛି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଚାଷୀ ନେତାଙ୍କ ଯୋଗଦାନ ଦେବାର କାର୍ଯ୍ୟକ୍ରମ ଏବଂ ସାଧାରଣ ଚାଷୀମାନଙ୍କ ସୁବିଧା ବିଷୟରେ ଆଲୋଚନା ରହିଥିବା ଶ୍ରୀ ଶର୍ମାଙ୍କ ତରଫରୁ କୁହାଯାଇଥିଲା। ଯଦି ବିଜେପି ସରକାର ଓଡ଼ିଶାରେ 2019ରେ ଜିତିଲେ ସମସ୍ତ ପ୍ରକାରର ସମସ୍ୟା ସମାଧାନ ହେବ ଏବଂ ନିଶ୍ଚିତ ଭାବରେ ପୂର୍ଣ୍ଣ ବହୁମତରେ ଆମେ ଜିତିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ଚାଷୀମାନଙ୍କ ସ୍ଥାନ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋରେ ବିଜେପି ରଖିଥିବା କହିଥିଲେ। ଏହି ସମ୍ମିଳନୀରେ କିଶୋର ହୋତା, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଅରୁଣ ବେହେରା, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ପ୍ରେମ ସନରାୟ, କୃଷକ ମୋର୍ଚ୍ଚା ଜିଲ୍ଲା ପ୍ରଭାରୀ ବରିଷ୍ଠ ବିଜେପି ନେତା ଶ୍ରୀ ନରେଶ ନାୟକ, ପୁଣ୍ୟବାନ ନାୟକ, ଉପସଭାପତି କୃଷକ ମୋର୍ଚ୍ଚା ଏବଂ ଟାଉନ ବିଜେପି ସଭାପତି ଶ୍ରୀ ନେତାଜୀ ପଟ୍ଟନାୟକ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାଶରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଛେଣ୍ଡିପଦାରେ ପୀଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗିର ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ଯୋଗଦେଇ ସରକାରଙ୍କର ପିଠା ଯୋଜନା, ପ୍ରାଇଜ୍ ବଣ୍ଟନ, ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ସହ ନବୀନ ସରକାରଙ୍କର ବହୁ ଜନହିତକର ଯୋଜନା ବିଷୟରେ ଉପସ୍ଥିତ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ବହୁ ବରିଷ୍ଠ କର୍ମୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଅନୁଗୁଳର ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାର ଶାଳବଣଠାରେ ଅଟୋ ଦୁର୍ଘଟଣାଗ୍ରସ୍ତ, 6 ଆହତ।
ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତରେ ଶାଳବଣ ମୁଖ୍ୟ ରାସ୍ତାରେ ଏକ ଯାତ୍ରୀବାହୀ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଅଟୋଟି ଗତକାଲି ସନ୍ଧ୍ୟା 5ଟା ସମୟରେ ବେଗୁନିଆପଡ଼ାଠାରୁ ଅଙ୍ଗାରଗାଁ ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ିଥିଲା। ଆହତ 6 ଜଣଙ୍କୁ ଚିକିତ୍ସା ନିମନ୍ତେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଅଟୋଟି ବେଗୁନିଆପଡ଼ାର ବୋଲି ଜଣାପଡ଼ିଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ଜନଜାତି ଉନ୍ନୟନ ପରିଷଦ ପକ୍ଷରୁ ସାଂସ୍କୃତିକ ମଣ୍ଡପର କରାଯାଇଛି ଶିଳାନ୍ୟାସ।
ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା, ଆଗୁଳ ଏବଂ ଭୈରବଗଡ଼ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଜନଜାତି ଉନ୍ନୟନ ପରିଷଦ ତରଫରୁ ଜିଲ୍ଲା ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନୁଡୁଙ୍ଗା ସାଂସ୍କୃତିକ ମଣ୍ଡପର ଶିଳାନ୍ୟାସ କରିଥିଲେ। ବିଲୁପ୍ତ ହେବାକୁ ବସିଥିବା ଆଦିବାସୀ ସଂସ୍କୃତିର ଗାରିମାମୟ ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଜନଜାତି ପରିଷଦର ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା ମିଳିବା ସହ ଗାଁ ଗାଁରେ ଗଢ଼ି ଉଠୁଥିବା ଏବଂ ସଂସ୍କୃତି କେନ୍ଦ୍ର ଆଗାମୀ ଦିନରେ ଆସି ଉତ୍କଳୀୟ ଧରୋହରକୁ ଆହୁରି ଉଜ୍ଜ୍ୱଳମୟ କରିବ ବୋଲି ଶ୍ରୀ ନୁଣ୍ଡୁକା କହିଥିଲେ। ମୁନିଗୁଡ଼ାର ଟିକରପଡ଼ାରେ ଶିଳାନ୍ୟାସ ସମୟରେ ନାରୀ ନେତ୍ରୀ ସୁଶ୍ରୀ ଶକୁନ୍ତଳା ନୁଣ୍ଡୁକା, ଯୁବ ନେତା ଚକ୍ରପାଣି ମାର୍ଥା, ଟୁନା କରକରିଆ, ଆଗୋଳ ପଞ୍ଚାୟତର ଶିଳାନ୍ୟାସରେ ସୁରେନ୍ଦ୍ର ଗୌଡ଼, ମନୋଜ ସେଠୀ ଏବଂ ଭୈରବଗଡ଼ ପଞ୍ଚାୟତର ଶିଳାନ୍ୟାସରେ ଯୁବନେତା ମନୋଜ ମହାକୁଡ଼, ରତ୍ନାକର ପୂଜାରୀ, ସଚ୍ଚିଦାନନ୍ଦ ରଥଙ୍କ ସହ ସମସ୍ତ ଅଞ୍ଚଳରେ ବିଜୁ ଜନତା ଦଳ ମିଡିଆ ସେଲ୍ ମୁନିଗୁଡ଼ାର ଶ୍ରୀ ସଞ୍ଜୟ ନାଗ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ସଂସ୍କୃତି ଭବନର ପ୍ରତ୍ୟେକର ବ୍ୟୟ ଅଟକଳ 5 ଲକ୍ଷ ଟଙ୍କା ରଖାଯାଇଛି। ମୁନିଗୁଡ଼ାର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ା ବାରଙ୍ଗରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଙ୍ଗା ଗ୍ରାମ ପଞ୍ଚାୟତଠାରେ ଗତକାଲି ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ତଥା ବିଜୁ ଜନତା ଦଳର ବ୍ଲକ ସଭାପତି ପ୍ରିୟରଞ୍ଜନ ମେହେର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଭୁବନ ବଗର୍ତ୍ତି, ପିଇଓ ବଳରାମ ତାଣ୍ଡି, ନାୟବ ସରପଞ୍ଚ ଯଜ୍ଞସିନୀ ସୁନାରୀ, ଜିପିଇଓ ଦେବୀପ୍ରସାଦ ମେହେର, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ବଗର୍ତ୍ତି, କୃଷି ବିଭାଗ ତରଫରୁ ଅଶୋକ ସିଂ ଦେଓ, ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ଏବଂ ଆଶାକର୍ମୀ ଓ ସମସ୍ତ ଏସ୍ଏଚ୍ଜିର ସଭ୍ୟ ଓ ଅନ୍ୟାନ୍ୟ ସଂସ୍ଥାର କର୍ମକର୍ତ୍ତାମାନେ ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଜାମୁକା ଶିବଶକ୍ତି ଏସ୍ଏଚ୍ଜିର ମହିଳାମାନେ ପିଠା ତିଆରି କରି ସମସ୍ତଙ୍କୁ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ପ୍ରିୟରଞ୍ଜନ ମେହେର ଓଡ଼ିଶା ସରକାରଙ୍କର କାଳିଆ ଯୋଜନା, ମମତା ଯୋଜନା, ମୋ ଘରେ ବିଜୁଳି ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅନେକ ଯୋଜନା ବିଷୟରେ ବିଶଦ ଭାବେ ଆଲୋଚନା କରିବା ସହ ଲୋକମାନଙ୍କୁ ଟିକିନିଖି ବୁଝାଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ବର୍ଦ୍ଧିତ ଭତ୍ତା 300ରୁ 500 ଟଙ୍କା ଏବଂ 500ରୁ 700 ଟଙ୍କା, ଶୀତ ଦାଉରୁ ରକ୍ଷା ପାଇଁ କମ୍ବଳ ବାବଦକୁ 300 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ପିଠା କାର୍ଯ୍ୟକ୍ରମ ଉପରେ ମଧ୍ୟ ଏକ ପାଲା ପରିବେଷିତ କରାଯାଇଥିଲା।
ତାହା ଆମେ ପାଲା ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ।
ଆଜି ବରଗାଁ ପଞ୍ଚାୟତ ଆନୁକୂଲ୍ୟରେ ଆମ ଗାଁ ଆମ ବିକାଶର ତାର ଅଂଶବିଶେଷ ପିଠା କାର୍ଯ୍ୟକ୍ରମ ଅତି ସୁନ୍ଦର ଢଙ୍ଗରେ କରାଯାଇଛି।
ମୁଁ ପାଲା ଗାୟକଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ପାଖକୁ ଆସି ଆପଣଙ୍କର କଳା ପ୍ରଦର୍ଶନ କରନ୍ତୁ।
ଏ ପିଠା କାର୍ଯ୍ୟକ୍ରମରେ ବରଗାଁ ପଞ୍ଚାୟତର ବିଭିନ୍ନ ଗାଁରୁ ବହୁତ ସଂଖ୍ୟାରେ ପାଖାପାଖି 500ରୁ ଅଧିକା ଜନସାଧାରଣ ଉପସ୍ଥିତ ଅଛନ୍ତି।
ପାଲା ଗାୟକ ମହୋଦୟ।
ସରକାରୀ ଯୋଜନା ଯେତେ ଅଛି, LED bulb ହଉ କିମ୍ବା କମ୍ବଳ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସମସ୍ତେ ପାଉଛନ୍ ଆଉ ଅତି ଖୁସିରେ ଅଞ୍ଚଳର ଲୋକ ଆଗ୍ରହ ସହକାରେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି।
ନୂଆପଡ଼ାରୁ ଲିଙ୍ଗରାଜ ମନହିରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।